आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁକୁ ନେଇ ମୁଁ ନିଜେ ଏଠୁ ଚାଲିଯିବି।
ଓ ହ୍ୟାଲୋ, ତମେ ଯଦି ଯିବ ଯାଅ, ମତେ ଏ ଘରୁ କୋଉ ଅଧିକାର ନେଇଯିବ ବୋଲି କହୁଛ? ମୁଁ ଏବେ ଏଠୁ ଯିବା ପାଇଁ ନୁହଁ, ରହିବାକୁ ଆସିଛି, ଆଉ ସେଇଟା ବି ସବୁଦିନ ପାଇଁ। ଆରେ ମତେ ଆପଣମାନେ ସମସ୍ତେ ଏମିତି ଚାହିଁଛନ୍ତି କ'ଣ? ଯୋଉ ସର୍ଜରୀ ହେଲା ସେଥିରେ ମୋର ବି ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ବଂଶୁ ଭଳି ମୋ ବିପଦ ବି ଟଳିଗଲା। ଆଉ ତାହେଲେ ତ ମୁଁ ଏଇ ପୂଜା ଆଉ ଯଜ୍ଞରେ ବସିପାରିବି ନା?
ଅଂଶୁ, ଏ ପୂଜା ଆଉ ହୋମ ମୁଁ ବଂଶୁ ଆଉ ସମ୍ଭବ ପାଇଁ କରୁଛି, ତୋ ପାଇଁ ନୁହେଁ।
ମାନସିକ ତ ଆପଣ ଆଗରୁ ଅନେକ କରିଥିଲେ ମାମା, ସେସବୁ କ'ଣ ଭୁଲିଗଲେ?
ଗୋସାଇ, ଆପଣ ପୂଜା ଶୀଘ୍ର ଆରମ୍ଭ କରନ୍ତୁ।
ସର୍ବଂ ଚୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳମ୍। ଧ୍ୟାନ ପୁଷ୍ପଂ ସମର୍ପୟାମି ନମଃ। ବାବା ନିଅନ୍ତୁ, ଆହୁତି କରନ୍ତୁ, ମୁଁ ମନ୍ତ୍ର ପଢୁଛି। ନିଧୀନାଂ ତଂ ନିଧିପତେ ଗୁହବାମୟ ବସ ମମ ସ୍ୱାହା। ଇଦଂ ଗଣପତୟେ ନମଃ। ଓଂ ବରୁଣ ସସ୍ତମ୍ଭ ନମସि ବରୁଣ ସରୁତ ସଦ ନମସि ବରୁଣ ସରୁତ ସଦ ନମସ୍ତେ ବରୁଣାୟ ସ୍ୱାହା। ଇଦଂ ବରୁଣାୟ। ଆକୃଷ୍ଟେନ ଦଦଶା ବର୍ତ୍ତମାନ ନିବେଶୟନ ହିରଣ୍ମୟେନ। ଓଂ ସ୍ୱାହା। ଇଦଂ ଆଦିତ୍ୟାଦି ନବଗ୍ରହଭ୍ୟ। ମୃତ୍ୟୁ ମୃତ୍ୟୁ ନମାମି ଲକ୍ଷ୍ମୀ ନୃସିଂହାଭ୍ୟାଂ ସ୍ୱାହା।
ଭଗବାନଙ୍କୁ ଡାକୁଛି ମୋ ସନ୍ଦେହ ଭୁଲ ହେଇଥାଉ, କିନ୍ତୁ ମୁଁ ଥରେ ଯାଇ ଭବାନୀ ପାହାଡ଼ ସିଂଙ୍କୁ ପଚାରିବା ଦରକାର ଅଂଶୁ ରୁମ୍କୁ ସେ ଶାଢ଼ୀ ଆସିଲା କେମିତି। ହଁ, ମୁଁ ଯାଇକି ତାଙ୍କୁ ପଚାରିକି ଦେଖେ ସେ କ'ଣ କହୁଛନ୍ତି। ଭବାନୀ, ତ ଏ ସମୟରେ ସବୁବେଳେ ରୁମ୍ରେ ହିଁ ଥାନ୍ତି, କିନ୍ତୁ ଆଜି ହଠାତ୍ ଗଲେ କୁଆଡ଼େ? ଫୋନ୍ କରିକି ଦେଖେ।
The number that you're trying to call is switched off.
Bhabani Pahad Singh ଘରେ ନାହାନ୍ତି, ଗଲେ କୁଆଡ଼େ? ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ କହୁଛି। ଏମିତି ତ ନୁହଁ ସିଏ କୁଆଡ଼େ ବାହାରକୁ ଯାଇଛନ୍ତି। ଆଉ ନାଇଁ, କିଛି ନ ଜାଣି ନ ଶୁଣି ଏମିତି ସବୁ କଥା ମନକୁ ଆଣିବା ଜମା ଠିକ୍ କଥା ନୁହଁ। ମୋତେ ଏ କଥା ପ୍ରଥମେ ବଂଶକୁ ଜଣାଇବାକୁ ହବ। ହଁ।
ଦଶମୁଦ୍ରା। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ଦୀର୍ଘାୟ ତ୍ୱାୟ ବଳାୟ ବର୍ଚସେ ସର୍ବାରିଷ୍ଟ ଶାନ୍ତିର୍ବତୁ ସର୍ବେ ଗ୍ରହା।
ଅଂଶୁ, ବାହାର ବାହାର ଘରୁ। ବହୁତ ହେଇଗଲା ତୋ ଡ୍ରାମା, ଏବେ ଆଉ ନୁହେଁ। ତୋ ଜିନିଷପତ୍ର ଉଠା ଆଉ ଶୀଘ୍ର ଏଠୁ ବାହାର। ମୁଁ ଚାହେଁ ମୋ ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆଉ ତୋ ଭଳିଆ ଗୋଟେ ଝିଅ ଏଠି ରହିଲେ ନା କେହି ଶାନ୍ତିରେ ରହିପାରିବେନି। ଆଉ ମୁଁ ବିଲକୁଲ ବି ଚାହିଁବିନି ତୋ ଭଳିଆ ଗୋଟେ ଝିଅ ଏ ଘରେ ରହିବ, ବୁଝିଲୁ? ବାହାର ଯା କହୁଛି, ବାହାର ଏଠୁ। ବାহ ପ୍ରିୟା ବାହ, ତମ ଟାଇମିଂକୁ ପୁରା ମାନିବାକୁ ପଡ଼ିବ। ମୁଁ ଏଠି ତମ ଝିଅକୁ ଘରୁ ବାହାର କରୁଛି ଆଉ ତମେ ଆସିକି ଏଠି ହାଜର। ତମକୁ ବାରମ୍ବାର ମନା କଲା ପରେ ବି ତମ ମା ଝିଅ ଯୋଉ ଏଠିକି ପଳେଇ ଆସୁଛ, ତମକୁ ଟିକେ ଖରାପ ଲାଗୁନି? ହଁ, ଆଉ ଯେମିତି ଶୁଣିଲ ଆଜି ଆମ ଘରେ ପୂଜା ହୋମ ହଉଛି, ସେମିତି ଦି ଜଣ ମୁହଁ ଟେକି ଚାଲି ଆସିଲ ନାଇଁ? ଛାଡ଼, ଆସି ତ ଗଲଣି, ଏବେ ତମ ଝିଅକୁ ନେଇକି ଶୀଘ୍ର ଏଠୁ ଯାଅ।
ନାଇଁ ନାଇଁ ଉଷା ମ୍ୟାଡ଼ାମ୍, ସତ କଥା ହେଲା ଆପଣଙ୍କ ଘରେ ଏମିତି ସବୁ ଆୟୋଜନ ହେଇଛି ବୋଲି ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ତ କେବଳ ବଂଶୁ ସହିତ କିଛି କଥା ହେବାକୁ ଆସିଥିଲି। ତାକୁ ଫୋନ୍ କରୁଥିଲି, ତା ଫୋନ୍ ଲାଗିଲାନି, ତ ଭାବିଲି ତା ପାଖକୁ ଯାଇ ସିଧା କଥା ହେଇଯିବି।
ଆଚ୍ଛା ଗୋଟେ କଥା କହିଲ, ତମର ସବୁବେଳେ କ'ଣ ବଂଶୁ ପାଖରେ କାମ ରହୁଛି? ହଁ, ଯଦି ତମେ ଝିଅକୁ ଏତେ ଭଲ ପାଉଛ, ତାକୁ ଛାଡ଼ିକି ରହିପାରୁନ, ତାହେଲେ ତାକୁ ବାହା ଦଉଥିଲ କାହିଁକି? ପାଖରେ ରଖିଲନି?
ବାସ୍ ମାମା, ମୁଁ ତମକୁ ହାତ ଯୋଡୁଛି, ଏସବୁ କଥା ଏବେ ବନ୍ଦ କର ପ୍ଲିଜ।
ଉଷା ମ୍ୟାଡ଼ାମ୍, ମୁଁ ଶେଷ ଥର ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବଂଶୁ ସହିତ ଏକୁଟିଆରେ କିଛି କଥା ହେବାକୁ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କଥା ଅଛି। ତାପରେ ଅଂଶୁକୁ ନେଇ ମୁଁ ନିଜେ ଏଠୁ ଚାଲିଯିବି।
ଓ ହ୍ୟାଲୋ, ତମେ ଯଦି ଯିବ ଯାଅ, ମତେ ଏ ଘରୁ କୋଉ ଅଧିକାର ନେଇଯିବ ବୋଲି କହୁଛ? ମୁଁ ଏବେ ଏଠୁ ଯିବା ପାଇଁ ନୁହଁ, ରହିବାକୁ ଆସିଛି, ଆଉ ସେଇଟା ବି ସବୁଦିନ ପାଇଁ। ଆଉ ତା ଛଡ଼ା ମୁଁ ମୋ ନିଜ ଇଚ୍ଛାରେ ଏଠି ଚାଲି ଆସିନି, ମତେ ଅଣାଯାଇଛି। ଆଉ ମତେ ଏଠିକି ଆଣିଛନ୍ତି ଆପଣଙ୍କ ପୁଅ ଆଉ ବୋହୂ। ଯଦି ବିଶ୍ୱାସ ହଉନି ତାଙ୍କୁ ପଚାରି ପାରନ୍ତି।
ଏ ବନ୍ଦ କର ଏ ନାଟକ, ବହୁତ ହେଇଗଲା ତୋର।
ଠିକ କହିଛନ୍ତି, ବହୁତ କିଛି ହେଇଛି। ୟା ଭିତରେ ଏମିତି କିଛି ହେଇଛି ଯୋଉଥିପାଇଁ ମୁଁ ଆଜି ଏ ଘରକୁ ଆସିଛି। କ'ଣ କହୁଛି ବଂଶୁ, ମୁଁ ଠିକ କହିଲି ନା?